ବହୁତ ସମୟ ପୂର୍ବେ ବିଳାସପୁର ନାମକ ଗାଁରେ ରୋଶନ ଓ କୀର୍ତ୍ତି ନାମରେ ସ୍ୱାମୀ ଓ ସ୍ତ୍ରୀ ଗୋଟିଏ ଭଡ଼ା ଘରେ ରହୁଥିଲେ। ଦୁଇ ଜଣ କାମ କରି ସେଥିରୁ ଆସୁଥିବା ପଇସାରେ ଅଳ୍ପ ବଞ୍ଚାଉଥିଲେ ଗୋଟିଏ ଘର ବନାଇବା ପାଇଁ। ଏପରି କିଛି ବର୍ଷ ପରେ ସେମାନେ ବଞ୍ଚାଇଥିବା ପଇସାରେ ଘର ବନାଇବା ପାଇଁ ଗୋଟିଏ ମିସ୍ତ୍ରୀ ସହ କଥା ହେଲେ ଓ ସେ ମିସ୍ତ୍ରୀ ତାଙ୍କ ଘର ବନାଇବା ଆରମ୍ଭ କଲା। ବହୁତ ବର୍ଷର ତାଙ୍କ ସ୍ୱପ୍ନ ସତ ହେବାକୁ ଯାଉଥିଲା ଓ କୀର୍ତ୍ତି ଏହି କାରଣରୁ ବହୁତ ଖୁସି ଥିଲା। ତେଣୁ ତା ଘରର ବିଷୟରେ ଗାଁବାଲାଙ୍କୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କୁ କହିଲା। ସେ ତା ସ୍ୱାମୀ ସହ କେବଳ ଘର ବିଷୟରେ କଥା ହେଉଥିଲା। ଶୁଣ, ଆମ ଘର ବନା ହେଉଛି, ବାସ୍ ଏହି କଥା ଭାବିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି।
ହଁ କୀର୍ତ୍ତି, ଆମେ ଆଉ ଭଡ଼ା ଘରେ ରହିବାନି, ଆମ ଘରେ ରହିବା ଓ ଆମ ଘର ଅନ୍ୟମାନଙ୍କୁ ଭଡ଼ାରେ ଦେବା।
ଆମ ଘର ସରିବା ପାଇଁ ଆଉ କେତେ ଦିନ ଲାଗିବ ଜି? ଚାଲ ଆମେ ସେଠାକୁ ଯାଇ ଦେଖିବା।
ଠିକ ଅଛି କୀର୍ତ୍ତି, ତୁମ ଇଚ୍ଛା।
ଏପରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କ ନୂଆ ଘର ପାଖକୁ ଗଲେ। ଘରର ସବୁ କାମ ନ ସରିକି ବି ଦେଖ କେତେ ସୁନ୍ଦର ଦେଖାଉଛି ଜି।
ହଁ କୀର୍ତ୍ତି, କାମ ସରିଲା ପରେ ଆମ ଘର ଆହୁରି ସୁନ୍ଦର ଦେଖାଯିବ।
ଏପରି ଦୁଇ ଜଣ ମିଶି ମିସ୍ତ୍ରୀ ପାଖକୁ ଗଲେ।
ମିସ୍ତ୍ରୀଜୀ, ଆମ ଘର ସରୁ ସରୁ ଆଉ କେତେ ଦିନ ଲାଗିବ?
ଜି, 2 ମାସରେ ତୁମ ଘର ସରିଯିବ।
ଆଚ୍ଛା, ଠିକ ଅଛି।
ଏପରି କଥା ହୋଇ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଘରକୁ ଖୁସିରେ ଦେଖିଲେ। ଆମ ଘର ଆଉ 2 ମାସ ପରେ ପୁରା ହୋଇଯିବ ଓ ଆମେ ଦୁଇ ଜଣ ଏଠି ପୁରା ଖୁସିରେ ରହିପାରିବା। ଏପରି ଖୁସି ହେଉଥିବା ସମୟରେ କୀର୍ତ୍ତିର ଛାତି ବିନ୍ଧିଲା ଓ ସେ ତଳେ ପଡ଼ି ସେଠାରେ ମରିଗଲା। ତା ମୃତ୍ୟୁ କାରଣରୁ ସେ ଘରର ତିଆରି ରୋକାଗଲା। ରୋଶନ ସ୍ତ୍ରୀ ମରିଯାଇଥିବା କାରଣରୁ ରୋଶନ ଦୁଃଖରେ ଘରୁ ବାହାରକୁ ବାହାରି ପାରିଲା ନାହିଁ। ଏପରି ବହୁତ ଦିନ ବିତିଗଲା।
ଯେଉଁ ଘରେ ମୋ ସ୍ୱାମୀ ସହ ରହିବି ବୋଲି ସ୍ୱପ୍ନ ଦେଖିଥିଲି, ସେଇ ଘର ହେବା ପୂର୍ବରୁ ମୁଁ ମରିଗଲି ଓ ମୋର ଏ ସ୍ୱପ୍ନ ଅଧା ରହିଗଲା।
ଏପରି ସେ ଘରକୁ ଦେଖି କୀର୍ତ୍ତିର ଆତ୍ମା ବହୁତ ଦୁଃଖିତ ହେଲା।
ଯଦି ମୁଁ ଏଠାରେ ରହିବି, ତାହେଲେ କୀର୍ତ୍ତି ଭାବନାରେ ମୁଁ ଦୁଃଖିତ ରହିବି। ତା ବିନା ମୁଁ ଏ ଘରେ ଏକଲା ରହିପାରିବିନି। ତେଣୁ ମୁଁ ଏ ଘରକୁ ଆଉ କାହାକୁ ବିକିଦେଇ ଏଠାରୁ ଦୂରକୁ ପଳାଇବି।
ଏପରି ରୋଶନ ସେ ଘରକୁ ସନ୍ତୋଷ ନାମରେ ଗୋଟିଏ ଲୋକକୁ ବିକି ସେଠାରୁ ଦୂରକୁ ପଳାଇଲା। ସନ୍ତୋଷ ସେ ଘରକୁ କିଣି ଘର କାମ ଶୀଘ୍ର ଆରମ୍ଭ କଲା। 2 ମାସରେ ସେ ଘର କାମ ପୂରା ହୋଇଗଲା ଓ ସନ୍ତୋଷ କିଛି ଦିନ ପରେ ସେ ଘରକୁ ଭଡ଼ାରେ ଦେଲା। ସେ ଘରେ ରହୁଥିବା ଭଡ଼ାଟିଆ ଖୁସିରେ ରହିଲେ।
ଯେଉଁ ଘରେ ମୁଁ ଓ ମୋର ସ୍ୱାମୀ ରହିଥାନ୍ତୁ, ସେ ଘରେ ତ ଅନ୍ୟ କେଉଁ ଲୋକ ଖୁସିରେ ରହୁଛନ୍ତି। ମୋ ସ୍ୱାମୀକୁ ମୁଁ ଏଠାରେ ଜମା ବି ଦେଖିନି। କଣ ଏ ଲୋକ ମୋ ସ୍ୱାମୀକୁ ନ କହି ଏଠାରେ ରହୁଛନ୍ତି ନା ଜୋର ଜବରଦସ୍ତି ନେଇଯାଇଛନ୍ତି? ମୋ ସ୍ୱାମୀ ଛଡ଼ା ଏଠାରେ କେହି ରହିବେନି।
ଏହା କହି ସେହି ରାତିରେ ସବୁ ଶୋଇବା ପରେ କୀର୍ତ୍ତିର ଆତ୍ମା ସେ ଘରକୁ ଗଲା। ହଠାତ୍ ଅଜୀବ ଆବାଜ ହେବା ପରେ ସେ ଘରେ ଶୋଇଥିବା ଲୋକ ଉଠି ପଡ଼ିଲେ ଓ ତାଙ୍କ ରୁମରୁ ବାହାରକୁ ଆସିଲେ। ଇଏ ଅଜୀବ ଆବାଜ କୁଆଡ଼ୁ ଆସୁଛି?
ଜଣା ନାହିଁ, ହେଲେ ମତେ ବହୁତ ଡର ଲାଗୁଛି।
ରାତି ସାରା ଭୟାନକ ଆବାଜ ପାଇଁ ସେ ଘରେ କେହି ବି ଶୋଇପାରିଲେ ନାହିଁ ଓ ତା ପରଦିନ ଏକଥା ସନ୍ତୋଷକୁ ଯାଇ କହିଲେ।
ହଁ, ନୂଆ ଘରେ ଏପରି କାହିଁକି ହେଉଛି?
ଏପରି ସନ୍ତୋଷ ଭାବନାରେ ପଡ଼ିଗଲା।
ହଁ, ମୁଁ ତାନ୍ତ୍ରିକ ପାଖକୁ ଯାଇ ଏସବୁ କଥା କହିବି, ତାପରେ ସବୁ ସମସ୍ୟାର ସମାଧାନ ହୋଇଯିବ।
ଏପରି ସେ ଗୋଟିଏ ତାନ୍ତ୍ରିକ ପାଖକୁ ଯାଇ ସବୁକିଛି କହିଲା ଓ ସେ ରାତିରେ ତାଙ୍କୁ ଘରକୁ ଆଣିଲା। ସବୁ ରାତି ପରି ସେଇ ରାତିରେ ସବୁ ଶୋଇବା ପରେ ଅଧା ରାତିରେ ଅଜୀବ ଆବାଜ ଆସିଲା ଓ ସେ ଘରେ ଥିବା ତାନ୍ତ୍ରିକ ଶୁଣିଲେ। ତାଙ୍କ ତାନ୍ତ୍ରିକ ଶକ୍ତିରେ ଜାଣିପାରିଲେ କି ସେଠାରେ ଗୋଟିଏ ଭୂତ ଅଛି ଓ ଭୂତକୁ ତାଙ୍କ ପାଖକୁ ଡାକିଲେ।
କାହିଁକି ତମେ ଏଠାରେ ସମସ୍ତଙ୍କୁ ଡରାଉଛ? ଏ ଘର ସହ ତୁମର ସମ୍ପର୍କ କଣ?
ଏ ଘର ମୋର ଅଟେ। ଏମାନେ ମୋ ସ୍ୱାମୀକୁ ନ କହି ଏଠାରେ ରହୁଛନ୍ତି। ଏ ଘରେ କେବଳ ମୋ ସ୍ୱାମୀ ରହିବେ। ମୁଁ ଏଠାରେ କାହାକୁ ରହିବାକୁ ଦେବିନି।
ତୁମ ସ୍ୱାମୀ କିଏ? ତାଙ୍କ ନାଁ କଣ? ମୁଁ ଏ ଘର ଜୋର ଜବରଦସ୍ତି ଆଣିନି, ପଇସା ଦେଇ କିଣିଛି ଓ ଏ ଘରର ଅଧା କାର୍ଯ୍ୟ ମୁଁ ହିଁ ପୁରା କରିଛି ଓ ତାପରେ ୟାକୁ ଭଡ଼ାରେ ଦେଲି।
ମୋ ସ୍ୱାମୀ ନାଁ ରୋଶନ ଅଟେ। ଏ ଘରକୁ ବିକିବାର କୌଣସି ଆବଶ୍ୟକ ନଥିଲା। ସେଥିପାଇଁ ମୁଁ ତୁମ କଥାକୁ ବିଶ୍ୱାସ କରିବିନି।
ଯିଏ ଘର ବିକିଲା ତା ନାଁ ବି ରୋଶନ ଅଟେ।
ଏହା ଶୁଣିବା ପରେ ଭୂତକୁ ବହୁତ ରାଗ ଲାଗିଲା ଓ ସେ ସନ୍ତୋଷ ବେକକୁ ଧରିଲା।
ମୁଁ ସତ କହୁଛି, କିଏ ମତେ ଭୂତ ଠାରୁ ବଞ୍ଚାଅ। ତାକୁ ଛାଡ଼ିଦିଅ।
ଯଦି ତମ ସ୍ୱାମୀ ନିଜେ ଆସି କହିବ, ତାପରେ ତମେ ମାନିବ ନା?
ସେ ସନ୍ତୋଷକୁ ଛାଡ଼ିଦେଲା ଓ କହିଲା,
ଯଦି ମୋ ସ୍ୱାମୀ କହିବେ, ତାପରେ ବିଶ୍ୱାସ କରିବି ଓ ଏ ଘର ଛାଡ଼ି ଚାଲିଯିବି।
କିଛି ବି କରି ତମ ସ୍ୱାମୀକୁ ଏଠାକୁ ଆଣିବି ଓ ସେ ସତ କହିବେ, କିନ୍ତୁ ସେତେ ପର୍ଯ୍ୟନ୍ତ ତମେ କାହାର କିଛି କ୍ଷତି କରିବନି।
ରାଜି ଅଛି, କାହାର କିଛି କରିବିନି।
ଏହା କହି ସେ ଭୂତ ସେଠାରୁ ଅଦୃଶ୍ୟ ହୋଇଗଲା। ସନ୍ତୋଷ ଏବେ ସେ ଭୂତକୁ କାଢ଼ିବା ପାଇଁ ରୋଶନକୁ ଖୋଜିବାକୁ ଲାଗିଲା। ସନ୍ତୋଷ ରୋଶନକୁ ପାଇ ସବୁକିଛି କହିଲା। ସେଇ ରାତିରେ ତାନ୍ତ୍ରିକ ତା ମନ୍ତ୍ର ଶକ୍ତିରେ କୀର୍ତ୍ତିର ଆତ୍ମାକୁ ସେଠାକୁ ଡାକିଲା ଓ ସେ ତାଙ୍କ ସାମ୍ନାରେ ପ୍ରକଟ ହେଲା। ରୋଶନ ତା ସ୍ତ୍ରୀକୁ ଦେଖି ବହୁତ ଖୁସି ହେଲା ଓ ଦୁଃଖ କରି ତା ପାଖକୁ ଗଲା।
ମୁଁ କେବେ ବି ଭାବିନଥିଲି ତମର ମୋର ଦେଖା ହେବ ଯେ।
ମୁଁ ବି ଭାବିନଥିଲି। ତମେ ଗଲା ପରେ ତମ ଦୁଃଖରେ ମୁଁ ହିଁ ଏ ଘରକୁ ବିକି ଦେଇଥିଲି ଓ ଏ ସହରଠାରୁ ଦୂରକୁ ଚାଲିଗଲି।
ଆରେ ରେ ରେ, ମୁଁ ଏକଥା ନ ଜାଣି ଏ ବିଚରାଙ୍କୁ ବହୁତ ହଇରାଣ କଲି ଓ ବହୁତ ଦୁଃଖ ଦେଲି। ଏବେଠାରୁ ଆଉ କାହାକୁ କିଛି ହଇରାଣ କରିବିନି।
ଏହା କହି ଦୁଃଖ କରି ସେଠାରୁ ଚାଲିଗଲା। ତା ସ୍ତ୍ରୀକୁ ଦେଖିବାରୁ ରୋଶନ ସନ୍ତୋଷକୁ ଧନ୍ୟବାଦ ଦେଇ ସେଠାରୁ ଚାଲିଗଲା। ସେବେଠାରୁ ସନ୍ତୋଷ ସେ ଘରକୁ ଭଡ଼ାରେ ଦେଇ ଖୁସିରେ ବଞ୍ଚିଲା।